ମୁଁ ମଙ୍ଗଳ ଗ୍ରହରୁ ଆସିଛି। ଦେଖନ୍ତୁ ଏହି ବିସ୍ମୟ ବାଳକଙ୍କ କଥା। ମୁଁ ମଙ୍ଗଳ ଗ୍ରହରୁ ଆସିଛି। ଖୁବ୍ ଶୀଘ୍ର ଧ୍ୱଂସ ହେବ ପୃଥିବୀ। ମଙ୍ଗଳ ଗ୍ରହ ଯେପରି ନ୍ୟୁକ୍ଲିୟର ପାଇଁ ଧ୍ୱଂସ ହେଲା, ସେହିପରି ପୃଥିବୀ ମଧ୍ୟ ସେହି ଆଡ଼କୁ ଗତି କରୁଛି। ମୋର ପୁନଃ ଜନ୍ମ ହୋଇଛି। ଏପରି କିଛି ଆଶ୍ଚର୍ଯ୍ୟ କଲା ଭଳି କଥା କହିଛନ୍ତି ଜଣେ ରୁଷୀୟ ବାଳକ। ତାଙ୍କ କହିବା ଅନୁସାରେ ସେ ପୃଥିବୀର ଜଣେ ବାସିନ୍ଦା ନୁହନ୍ତି, କେବଳ ପୃଥିବୀର ଭଲ ପାଇଁ ତାଙ୍କୁ ଏଠାକୁ ପଠାଯାଇଛି। ବାଳକ ଜଣଙ୍କର ନାମ ହେଉଛି ବୋରିସ୍କା କାପ୍ରିଆନୋଭିଚ। ବୋରିସ୍କାଙ୍କ କହିବା ଅନୁସାରେ ମଙ୍ଗଳ ଗ୍ରହରେ ଲୋକଙ୍କର ବୟସ ମାତ୍ର 35 ବର୍ଷ ପର୍ଯ୍ୟନ୍ତ ରହିଥାଏ। ଏହାପରେ ସେଠାରେ ଆଉ ସେହି ବୟସ ବଢ଼ିନଥାଏ। ଏଠାରେ ଏବେ ବି କିଛି ଲୋକ ରହିଛନ୍ତି, ଯେଉଁମାନେ ଅମର ହୋଇ ରହିଛନ୍ତି। ମଙ୍ଗଳ ଗ୍ରହରେ କ'ଣ କ'ଣ ରହିଛି, ସେ ବାବଦରେ ବୋରିସ୍କା କହିବା ପରେ ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବୋରିସ୍କାଙ୍କ ପିତାମାତାଙ୍କ କହିବା ଅନୁସାରେ ସେ ପିଲାଦିନରୁ ହିଁ ଅଲଗା ଅଟନ୍ତି। ଜନ୍ମ ହେବା ପରେ ନିଜ ମୁଣ୍ଡ ନିଜେ ଠିକ୍ କରି ଶୋଇଥିଲେ ଆଉ ବହୁତ କମ୍ ଦିନରେ ମଧ୍ୟ କଥା କହିଥିଲା ବୋରିସ୍କ। ତେବେ ପୃଥିବୀ ଧ୍ୱଂସ ହେବା କଥା କେତେ ଦୂର ଠିକ୍ ଆଉ ସେହି ବାଳକର କଥାକୁ କେତେ ଦୂର ଭରସା କରିବା ଦରକାର, ତାହା ଏବେ ମୁଖ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।